ଦର୍ଶକ ବନ୍ଧୁ, ଗୋଟେ ପଟେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି, କିନ୍ତୁ ମାଟ୍ରିକ ପରୀକ୍ଷା ଯଦିଓ ଆରମ୍ଭ ହୋଇଛି, ପିଲାମାନେ କେମିତି ସେମାନଙ୍କ ପରୀକ୍ଷା କେନ୍ଦ୍ରକୁ ଯାଆସ କରୁଛନ୍ତି ତାର ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥାରେ ଗୋଟିଏ ଟ୍ରାକ୍ଟର ଯୋଗେ ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଇଏ ଚିତ୍ର ଆସୁଛି କନ୍ଧମାଳ ଜିଲ୍ଲା କେ ନୂଆଗାଁ ଅଞ୍ଚଳରେ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି। ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ କେ ନୂଆଗାଁ ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରମାନେ ପରୀକ୍ଷା ଦେବାକୁ ଟ୍ରାକ୍ଟର ଯୋଗେ କୁଡୁତୁଲି ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ। ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଟ୍ରାକ୍ଟର ଡାଲାରେ ବସି ପରୀକ୍ଷା କେନ୍ଦ୍ରକୁ ଯାଉଥିବା ଦୃଶ୍ୟକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛନ୍ତି ଅଞ୍ଚଳବାସୀ। ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥାରେ ଗୋଟିଏ ଟ୍ରାକ୍ଟର ଡାଲାରେ ଏତେ ଜଣ ଛାତ୍ର କେମିତି ଯାଉଛନ୍ତି ପରୀକ୍ଷା ଦେବା ପାଇଁ? ଯଦି ବାଟରେ କିଛି ଅଘଟଣ ଘଟି ଯାଇଥାନ୍ତା, ତେବେ ଏଥିପାଇଁ କିଏ ଦାୟୀ ରହିଥାନ୍ତେ? ଏବଂ ଯେତେବେଳେ ପିଲାଙ୍କର ପରୀକ୍ଷା ଆରମ୍ଭ ହୋଇଛି, ପ୍ରତ୍ୟେକ ସ୍କୁଲ ର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଛି କି ପିଲାମାନେ କେମିତି ଭଲରେ ଭଲରେ ପରୀକ୍ଷା କେନ୍ଦ୍ରକୁ ଯିବେ, ପରୀକ୍ଷା ଦେଇକି ଆସିବେ। କିନ୍ତୁ ତାର ଓଲଟା ଚିତ୍ର ଏଠି ଦେଖିବାକୁ ମିଳୁଛି। କେଉଁଭଳି ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ କେ ନୂଆଗାଁ ଅଞ୍ଚଳରେ ପିଲାମାନେ ଏମିତି ଯାଉଛନ୍ତି ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରମାନେ ପରୀକ୍ଷା ଦେବାକୁ ଟ୍ରାକ୍ଟର ଯୋଗେ କୁଡୁତୁଲି ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ। ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥାରେ ଟ୍ରାକ୍ଟର ଡାଲାରେ ବସି ପରୀକ୍ଷା କେନ୍ଦ୍ରକୁ ଯାଉଥିବା ଦୃଶ୍ୟ ଏବେ ପୁରା ଅଞ୍ଚଳରେ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରତିକ୍ରିୟା ଟିକେ ଶୁଣିବା।
ସ୍କୁଲ ପିଲାମାନଙ୍କୁ ଦେଖନ୍ତୁ, କେତେ ମାନେ ଅଯୋଗ୍ୟ କଥା, କେତେ ମାନେ ଭୋଜି ବାହାଘରରେ ଗଲା ଭଳିଆ, ଗୀତ ନାଚ ହେଲା ଭଳିଆ ସେମାନେ ହୋ ହାଲା ପାଟିତୁଣ୍ଡ କରି ଫେର ଟ୍ରାକ୍ଟର ଡାଲା ଉପରେ ଠିଆ ହେଇ ଏ ଯେଉଁ ସ୍କୁଲ ପିଲାମାନେ ଯାଉଛନ୍ତି, ଅତି ଦୁଃଖର ବିଷୟ। ଏଥିପାଇଁ ଯଦି ଆମର ପ୍ରଶାସନ କିଛି ନେତୃତ୍ୱ ନିଅନ୍ତା ବୋଲେ ଏମାନେ କିଛି ସଚେତନ ହୁଅନ୍ତେ। କିନ୍ତୁ ତାଙ୍କର ଗାର୍ଡ଼ିଆନ୍ ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କିଛି ପନିସମେଣ୍ଟ କିମ୍ବା ଉପଦେଶ ନିହାତି ଗଭର୍ଣ୍ଣମେଣ୍ଟଙ୍କର ଆବଶ୍ୟକ ଅଛି। ୟାଙ୍କର ଯେଉଁମାନେ କି ଆମର ଶିକ୍ଷା ଡିପାର୍ଟମେଣ୍ଟରେ ଅଛନ୍ତି, ୟାଙ୍କର ଟିଚରମାନଙ୍କର ଉପର ଅଧିକାରୀ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଏ ଜିନିଷ କିନ୍ତୁ ନ ହଉ। ଆମେ ଯେହେତୁ ଏଥିପାଇଁ ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି, ଏଥିପାଇଁ ଅଭିଭାବକମାନେ ଦାୟୀ ନା ଗ୍ରାମବାସୀ ଦାୟୀ ନା ଶିକ୍ଷକ ଶ୍ରୀ ଦାୟୀ ନା କିଏ ଦାୟୀ ହେବ ଏଥିପାଇଁ, ଯଦି କୌଣସି ଦୁର୍ଘଟଣା ପ୍ରାପ୍ତ ହୋଇଯାଏ?
ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ରିପୋର୍ଟର ବିପ୍ରଚରଣ ସାହୁ ଅଛନ୍ତି। ବିପ୍ରଚରଣ, ଆମେ ସେ ଦୃଶ୍ୟ ମଧ୍ୟ ଦେଖୁଥିଲୁ କେଉଁଭଳି ଅବସ୍ଥାରେ ଛାତ୍ରମାନେ ବା ଯେଉଁ ପିଲାମାନେ ଅଛନ୍ତି ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି। ନିହାତି ତ 15ରୁ 20 ପିଲା ସେଇ ଟ୍ରାକ୍ଟର ଡାଲାରେ ବସିଛନ୍ତି। ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ଯାଉଛନ୍ତି ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେବା ପାଇଁ। ଯଦି ବାଟରେ କିଛି ବି ଗୋଟେ ଅଘଟଣ ଘଟିଯିବ, ଏଥିପାଇଁ କିଏ ଦାୟୀ ରହିବେ? ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ କିଛି ବାବଦରେ ଯୋଗାଯୋଗ କରାଯାଇଥିଲା କି? ସେମାନେ ଏନେଇ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ସୋନାଲି, ଦେଖନ୍ତୁ, ଯଦି କହିବା ଏହା ନିହାତି ଏକ ଅଭାବନୀୟ ଘଟଣା, ଯାହାକି ସ୍କୁଲର ଯୋଉ ଛାତ୍ର ରହିଛନ୍ତି ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ସେ ଟ୍ରାକ୍ଟରରେ ଯାଉଛନ୍ତି ବିପଦ ସଂକୁଳ ଅବସ୍ଥାରେ। ଏ ଘଟଣାର ଯେତେବେଳେ ଭିଡିଓ ଭାଇରାଲ ହେବାରେ ଲାଗିଲା, ଲାଗିବା ପରେ ଆମେ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରିନି। ଅନ୍ୟ ପକ୍ଷରେ ଯଦି ଦେଖିବା, ଏତେ ଦାୟିତ୍ୱହୀନତା କିଭଳି କରିପାରିଲେ ବିଦ୍ୟାଳୟର କର୍ତ୍ତୃପକ୍ଷ? ନିହାତି ଭାବରେ ଯାହା ନିୟମ ରହିଛି ବା ବିଭିନ୍ନ ସମୟରେ ଆମେ ଦେଖିଛେ, କୌଣସି ବିଦ୍ୟାଳୟର ଯଦି କୌଣସି ଛାତ୍ରଛାତ୍ରୀ କୌଣସି ସ୍ଥାନକୁ ଯାଆନ୍ତି, ତେବେ ତାଙ୍କ ସାଙ୍ଗରେ ନିହାତି ଭାବରେ କୌଣସି ଜଣେ ଗାଇଡ ଟିଚର ଯିବା କଥା ବା ଶିକ୍ଷୟିତ୍ରୀ ଯିବା କଥା। କିନ୍ତୁ ଏଭଳିଆ ଯୋଉ ପରିସ୍ଥିତି ଦେଖିବାକୁ ମିଳୁଛି, ନିହାତି ଭାବରେ କହିପାରିବା କୌଣସି ଯୋଉ ଶିକ୍ଷକ ବା ଶିକ୍ଷୟିତ୍ରୀ ଦାୟିତ୍ୱରେ ନଥିଲେ ବା ତାଙ୍କ ପିଲାଙ୍କ ସହିତ ସେମାନେ ଯାଇନାହାନ୍ତି, ଯାହା ଫଳରେ ପିଲାମାନେ ବା ଟ୍ରାକ୍ଟରରେ ଯିବାର ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ନିହାତି ଭାବରେ କହିପାରିବା ଏହା ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଯେ ସିଧାସଳଖ ଯଦି କହିବା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏହା ବେପୁରା ମନୋଭାବ ଯୋଗୁଁ ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। ଆଉ ଯଦି ବିଦ୍ୟାଳୟରୁ ଯୋଉ ପିଲାମାନେ ଗଲେ ପରୀକ୍ଷା ଦେବା ପାଇଁ, ଯାହା କୁହାଯାଉଛି 3 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ହବ। କ ନୂଆ ଗାଁ ଯୋଉ ହାଇସ୍କୁଲ ରହିଛି ସେଠାରୁ ସେମାନେ ଗଲେ କୁଡୁତୁଲି ଯୋଉ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେବା ପାଇଁ। ପ୍ରଥମ ଦିନର ଘଟଣା ଇଏ, ମାଟ୍ରିକ ପରୀକ୍ଷା ଯେତେବେଳେ ଆରମ୍ଭ ହେଇଛି, ଏ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଆଲୋଚନାର ବିଷୟ ପାଲଟିଛି ଏବଂ ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଶୁଣିବାକୁ ମିଳୁଛି, ନିହାତି ଭାବରେ ଏ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା।
ବିପ୍ରଚରଣ, ଏ ନେଇ ଛାତ୍ର ଯୋଉମାନେ ପିଲାମାନେ ଅଛନ୍ତି ସେମାନଙ୍କର ବାପା ମା କିଛି ଅଭିଯୋଗ ଆଣିଛନ୍ତି କି?
ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ବାବଦରେ ସେମାନେ ଆଲୋଚନା କରିଛନ୍ତି କି? କାରଣ ଆମେ ଯୋଉ ଦେଖୁଛୁ, ଯୋଉ ଚିତ୍ର ଏବେ ଟ୍ରାକ୍ଟରରେ ଜଣଙ୍କ ଉପରେ ଜଣେ ଚଢ଼ିକି ଯାଉଛନ୍ତି, ଅର୍ଥାତ୍ ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥାରେ କୋଉ ସମୟରେ ମଧ୍ୟ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ବି ପଡ଼ିପାରେ। ତ ଏଥିପାଇଁ କିଏ ଦାୟୀ ରହିବେ? ତେଣୁକରି ଅଭିଭାବକ ଯେଉଁମାନେ ଅଛନ୍ତି, ଯେଉଁମାନେ ଗ୍ରାମବାସୀ ଅଛନ୍ତି, ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ବାବଦରେ ଆଲୋଚନା କରିଛନ୍ତି କି? କାରଣ ଆଗକୁ ମଧ୍ୟ ଆହୁରି ଅନେକ ଗୁଡ଼ିଏ ସେମାନଙ୍କର ପରୀକ୍ଷା ବାକି ରହିଛି, ତ ସେ ସବୁ ପରୀକ୍ଷା କ'ଣ ଏମିତି ହିଁ ଦେବାକୁ ଯିବେ?
ହଁ, ନିହାତି ଭାବରେ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ନିହାତି ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଯୋଉ କ ନୂଆ ଗାଁର ଯୋଉ ପିଏମ ଶ୍ରୀ ଉଚ୍ଚ ବିଦ୍ୟାଳୟ ରହିଛି, ସିଏ ଏକ ଆଶ୍ରମ ବିଦ୍ୟାଳୟ। ଅନ୍ତେବାସୀ ମଧ୍ୟ ସେଠାରେ ରହୁଛନ୍ତି, ବହୁତ ସଂଖ୍ୟାରେ 100ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ମଧ୍ୟ ରହୁଛନ୍ତି। ତା ସହ ଡେ ସ୍କଲାର ପିଲା ମଧ୍ୟ ସେ ସ୍କୁଲକୁ ପାଠ ପଢିବା ପାଇଁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ କୌଣସି ଯୋଗାଯୋଗ ହେବାର ସମ୍ଭବ ହୋଇପାରେ ନାହିଁ, କିନ୍ତୁ ସ୍ଥାନୀୟ ଲୋକ ଏ ଦୃଶ୍ୟ ଦେଖିବା ପରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କୌଣସି ଗାଇଡ ଟିଚର କାହିଁକି ତାଙ୍କ ସାଙ୍ଗରେ ନଥିଲେ? ଏହା କଣ ନିୟମ ବିରୁଦ୍ଧ ନୁହେଁ କି? ଯଦିଓ ଯୋଉ ପିଲାମାନେ ବି ଯାଉଥିଲେ ପରୀକ୍ଷା ଦେବା ପାଇଁ, ଯୋଉ ଛାତ୍ରମାନେ, ସେମାନଙ୍କର ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ସେମାନେ ଡେ ସ୍କଲାର ପିଲା କି ଆଶ୍ରମରେ ରହୁଥିବା ଅନ୍ତେବାସୀ ପିଲା। କିନ୍ତୁ ଯାହା ବି ହଉ, ସେ ଡେ ସ୍କଲାର ହୁଅନ୍ତୁ ବା ଆଶ୍ରମରେ ଯୋଉ ରହୁଥିବା ଅନ୍ତେବାସୀ ପିଲା ହୁଅନ୍ତୁ, ନିହାତି ଭାବରେ ଗୋଟିଏ କଥା କହିପାରିବା, ସମସ୍ତଙ୍କ ପାଇଁ ଗୋଟିଏ ନିୟମ ସବୁବେଳେ ରହିଥାଏ। ସ୍କୁଲର ଯିଏ ରହିଛନ୍ତି ଶିକ୍ଷକ, ଯୋଉ ପ୍ରଧାନ ଶିକ୍ଷକ ବା ଯୋଉ ଅଧିକାରୀ ରହିଛନ୍ତି, ସେମାନଙ୍କର ନିହାତି ଏହା ଏକ ଦାୟିତ୍ୱହୀନତା ବୋଲି ଆମେ
ନିହାତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏ ପ୍ରସଙ୍ଗ। ତେଣୁକରି ଏ ଦିଗକୁ ନେଇକି କ'ଣ ଆଗାମୀ ଦିନରେ ସ୍କୁଲ କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି ବା ବାବଦରେ ପ୍ରତିକ୍ରିୟା କ'ଣ ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଅସନ୍ତୋଷ ଦେଖିବାକୁ ମିଳିଛି। ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ଗାଁ ଲୋକେ, ସେମାନେ ମଧ୍ୟ ଘଟଣାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଏବଂ ସେମାନଙ୍କର କହିବା କଥା କି ଏଭଳି ଭାବରେ ଛାତ୍ରମାନେ ଯିବା କଥା ନୁହେଁ, ସେମାନଙ୍କ ସହିତ କିଏ ଜଣେ ମଧ୍ୟ ଗାଇଡ ଟିଚର ଯିବାର ଆବଶ୍ୟକତା ଥିଲା। କିନ୍ତୁ କେମିତି କେଉଁ ପରିସ୍ଥିତିରେ ଟ୍ରାକ୍ଟରରେ, ଗୋଟେ ଟ୍ରାକ୍ଟର ଡାଲାରେ ଏତେ ସଂଖ୍ୟକ ମାତ୍ରାରେ ଛାତ୍ରମାନେ ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି ପରୀକ୍ଷା ଦେବା ପାଇଁ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।